ପ୍ରତି ମାସରେ ଦେଶରେ କିଛି ନୂଆ ପରିବର୍ତ୍ତନ ଆସିଥାଏ। ଏହି ବର୍ଷ ଅନେକ ପରିବର୍ତ୍ତନ ଦେଖିବାକୁ ମିଳିଛି। ବର୍ତ୍ତମାନ 2024 ଏପ୍ରିଲ ମାସ ଆରମ୍ଭ ହେବାକୁ ଯାଉଛି। ତେବେ ମାସ ଆରମ୍ଭରୁ ବ୍ୟାଙ୍କିଂ, ଟେଲିକମ୍, ଟେକ୍ନୋଲୋଜି ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ପରିବର୍ତ୍ତନ ଦେଖାଦେଇପାରେ। ସିମ୍ କାର୍ଡ, ପୁରୁଣା pension, SBI loan, gas cylinder ଜଡ଼ିତ ଅନେକ ନୂଆ ନିୟମ ଏପ୍ରିଲ 1ରୁ କାର୍ଯ୍ୟକାରୀ ହେବାକୁ ପ୍ରସ୍ତୁତ। ଏଭଳି ପରିସ୍ଥିତିରେ ଏପ୍ରିଲରେ କାର୍ଯ୍ୟକାରୀ ହେବାକୁ ଥିବା ନୂଆ ନିୟମ ଜାଣିବା ପାଇଁ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ତେବେ ଆସନ୍ତୁ ଜାଣିବା। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ ଏବଂ ଆପଣ ଏହି ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ କରି ନିହାତି ଜଣାଇବେ। ଖବର ନମ୍ବର 1, ଏସ୍ବିଆଇ କ୍ରେଡିଟ୍ କାର୍ଡ ବ୍ୟବହାର କରୁଥିବା ଗ୍ରାହକଙ୍କ ପାଇଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ 1 ଏପ୍ରିଲ 2024 ଠାରୁ କ୍ରେଡିଟ୍ କାର୍ଡ ନିୟମରେ ବଡ଼ ପରିବର୍ତ୍ତନ କରୁଛି। ଯଦି ଗ୍ରାହକ ଏପ୍ରିଲ 1 ପରେ ରେଣ୍ଟ ପ୍ରଦାନ କଲେ, ତାଙ୍କୁ ଆଉ ରିୱାର୍ଡ ପଏଣ୍ଟ ମିଳିବ ନାହିଁ। ଏହି ପରିବର୍ତ୍ତନ ଏପ୍ରିଲ 1ରୁ କିଛି କ୍ରେଡିଟ୍ କାର୍ଡରେ ଏବଂ ଅନ୍ୟମାନଙ୍କ ପାଇଁ ଏପ୍ରିଲ 15 ତାରିଖ ଠାରୁ ଲାଗୁ ହେବ। ଖବର ନମ୍ବର 2, ପାନ୍କୁ ଆଧାର ସହିତ ସଂଯୋଗ କରିବାର ସମୟସୀମା ପୂର୍ବରୁ ଅନେକ ଥର ବୃଦ୍ଧି କରାଯାଇଛି। ସର୍ବଶେଷ ଅପଡେଟ୍ ଅନୁଯାୟୀ ପାନ୍ କାର୍ଡକୁ ଆଧାର ସହିତ ସଂଯୋଗ କରିବାର ଶେଷ ତାରିଖ ହେଉଛି ମାର୍ଚ୍ଚ 31, 2024। ଯଦି କୌଣସି ବ୍ୟକ୍ତି ଏହି ତାରିଖ ସୁଦ୍ଧା ତାଙ୍କ ପ୍ୟାନ୍ ଆଧାର ସହିତ ଲିଙ୍କ ନ କରନ୍ତି, ତେବେ ତାଙ୍କ ପ୍ୟାନ୍ ନମ୍ବର ବାତିଲ ହୋଇଯିବ। ପାନ୍ କାର୍ଡ ବାତିଲ ସ୍ପଷ୍ଟ ଭାବରେ ଅର୍ଥ ହେଉଛି ସମ୍ପୃକ୍ତ ବ୍ୟକ୍ତି ବ୍ୟାଙ୍କ ଆକାଉଣ୍ଟ ଖୋଲିବାକୁ କିମ୍ବା କୌଣସି ପ୍ରକାର କାରବାର କରିପାରିବେ ନାହିଁ। ଏହା ସହିତ ଏହି ସମୟସୀମା ପରେ ପ୍ୟାନ୍ କାର୍ଡ ସକ୍ରିୟ କରିବା ପାଇଁ ତାଙ୍କୁ 1000 ଟଙ୍କା ଜୋରିମାନା ମଧ୍ୟ ଦେବାକୁ ପଡ଼ିବ। ଖବର ନମ୍ବର 3, ଦେଶବ୍ୟାପୀ ପ୍ରତି ମାସ ପ୍ରଥମ ତାରିଖରେ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ନିର୍ଦ୍ଧାରଣ କରାଯାଏ। ପ୍ରତି ମାସ ଭଳି ଆସନ୍ତା ଏପ୍ରିଲ ମାସ 1 ତାରିଖରେ ମଧ୍ୟ ଗ୍ୟାସ୍ ଦର ପରିବର୍ତ୍ତନ ହେବ। ତେବେ ନିର୍ବାଚନ ଆଚାର ସଂହିତା ଲାଗୁ ହୋଇଥିବାରୁ ଏଥିରେ ପରିବର୍ତ୍ତନ ହେବା ନେଇ ଆଶଙ୍କା ରହିଛି। ତେଣୁ ଚଳିତ ଆର୍ଥିକ ବର୍ଷ ଶେଷ ହେବା ପୂର୍ବରୁ ବାକି ଥିବା ସମସ୍ତ କାର୍ଯ୍ୟ ଶେଷ କରିନିଅନ୍ତୁ, ନଚେତ୍ ଏପ୍ରିଲ 1 ତାରିଖରେ ପୁଣି ଆପଣ ବହୁତ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଖବର ନମ୍ବର 4, ନୂତନ ଆର୍ଥିକ ବର୍ଷରେ ଏନ୍ପିଏସ୍ ଅର୍ଥାତ୍ ଜାତୀୟ ପେନ୍ସନ୍ ସିଷ୍ଟମରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏହି ନୂତନ ନିୟମ 1 ଏପ୍ରିଲ 2024 ଠାରୁ କାର୍ଯ୍ୟକାରୀ ହେବ। ନୂତନ ନିୟମ ଅନୁଯାୟୀ ଏନ୍ପିଏସ୍ ଆକାଉଣ୍ଟ ଲଗ୍ଇନ୍ କରିବାକୁ ଦୁଇ ଫ୍ୟାକ୍ଟର ପ୍ରମାଣୀକରଣ ଆବଶ୍ୟକ ହେବ। ଏନ୍ପିଏସ୍ ଗ୍ରାହକଙ୍କୁ ଆଧାର ଯାଞ୍ଚ ଏବଂ ମୋବାଇଲ ଗ୍ରହଣ କରାଯାଇଥିବା ଓଟିପି ମାଧ୍ୟମରେ ଲଗ୍ଇନ୍ କରିବାକୁ ପଡ଼ିବ। ଖବର ନମ୍ବର 5, ଯଦି ଗ୍ରାହକ ବ୍ୟାଙ୍କରୁ ତାଙ୍କ କାରର ଫାସ୍ଟ୍ୟାଗ୍ କେୱାଇସି ଅପଡେଟ୍ କରିନାହାନ୍ତି, ତେବେ ଏପ୍ରିଲ 1ରୁ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଯଥାଶୀଘ୍ର ଏହି କାର୍ଯ୍ୟ କରିବା ଜରୁରୀ, କାରଣ ମାର୍ଚ୍ଚ 31 ପରେ ବିନା କେୱାଇସି ଫାସ୍ଟ୍ୟାଗ୍ ବ୍ୟାଙ୍କ ଦ୍ୱାରା ନିଷ୍କ୍ରିୟ କିମ୍ବା କଳା ତାଲିକା ଅନ୍ତର୍ଭୁକ୍ତ ହେବ। ଏହାପରେ ଫାସ୍ଟ୍ୟାଗ୍ ବାଲାନ୍ସ ନଥିଲେ ମଧ୍ୟ ଦେୟ ପ୍ରଦାନ କରାଯିବ ନାହିଁ। ଆର୍ବିଆଇର ଏହି ନିୟମ ଅନୁଯାୟୀ ଫାସ୍ଟ୍ୟାଗ୍ ପାଇଁ କେୱାଇସି ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବାକୁ ଏନ୍ଏଚ୍ଏଆଇ କହିଛି। ଖବର ନମ୍ବର 6, ନୂତନ ଟିକସ ବ୍ୟବସ୍ଥା 1 ଏପ୍ରିଲ 2024ଠୁ ଟ୍ୟାକ୍ସ ସିଷ୍ଟମରେ ପରିଣତ ହେବ। ଏହାର ଅର୍ଥ ହେଉଛି ଏପର୍ଯ୍ୟନ୍ତ ଟିକସ ଦାଖଲ ପଦ୍ଧତି ଚୟନ କରିନଥିବା ଗ୍ରାହକମାନଙ୍କୁ ସ୍ୱୟଂଚାଳିତ ଭାବେ ନୂଆ ଟିକସ ଅବସ୍ଥାରେ ଟିକସ ଦାଖଲ କରିବାକୁ ପଡ଼ିବ। 1 ଏପ୍ରିଲ 2023ରୁ ଆୟକର ନିୟମ ପରିବର୍ତ୍ତନ କରାଯାଇଥିଲା। ନୂତନ ଟିକସ ବ୍ୟବସାୟ ଅନୁଯାୟୀ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟିକସ ଯୋଗ୍ୟ ବେତନ ଥିବା ଲୋକଙ୍କୁ କୌଣସି ଆୟକର ଦେବାକୁ ପଡ଼ିବ ନାହିଁ। ଖବର ନମ୍ବର 7, ଭାରତୀୟ ଟେଲିକମ୍ ନିୟାମକ କର୍ତ୍ତୃପକ୍ଷ ସିମ୍ କାର୍ଡ ସମ୍ବନ୍ଧରେ ଏକ ବଡ଼ ପରିବର୍ତ୍ତନ କରିଛନ୍ତି। ଏହି ନୂଆ ନିୟମଟି ଆସନ୍ତା ଜୁଲାଇ 1ରୁ କାର୍ଯ୍ୟକାରୀ ହେବାକୁ ଯାଉଛି। ତେବେ ଏହି ନିୟମ ବିଶେଷ କରି ଯେଉଁମାନଙ୍କ ପାଖରେ ଭାରତର ସିମ୍ କାର୍ଡ ବ୍ୟବହାର କରୁଛନ୍ତି, ସେମାନଙ୍କ ଉପରେ ଲାଗୁ କରାଯିବ। ଏହି ନିୟମ ସମସ୍ତ ସିମ୍ କାର୍ଡ ବ୍ୟବହାର ପାଇଁ ବାଧ୍ୟତାମୂଳକ ଅଟେ ବୋଲି କୁହାଯାଇଛି। ଟେଲିକମ୍ ବିଭାଗରେ ଦିନକୁ ଦିନ ବଢ଼ି ଚାଲିଥିବା ଜାଲିଆତି ଘଟଣାକୁ ରୋକିବା ପାଇଁ କେନ୍ଦ୍ର ସରକାର କିଛି ଏଭଳି ନିଷ୍ପତ୍ତି ନେଇଛନ୍ତି। ଏହି ନୂଆ ନିୟମ ଅନୁଯାୟୀ ସିମ୍ ସ୍ୱାପିଂ, ଅଦଳବଦଳ କରିବା ଉପରେ ଉପଭୋକ୍ତାମାନେ ମୋବାଇଲ ନମ୍ବର ପୋର୍ଟିଂ ବା ପୋର୍ଟାବିଲିଟି କରିପାରିବେ ନାହିଁ। ନୂଆ ବ୍ୟବସ୍ଥା ଅନୁଯାୟୀ ସିମ୍ ଥରେ ସ୍ୱାପିଂ କରିବା ପରେ ଉପଭୋକ୍ତାମାନେ ଅନ୍ୟ ନମ୍ବର ଥିବା ଟେଲିକମ୍ କମ୍ପାନୀକୁ ସେମାନଙ୍କ ନମ୍ବରକୁ ପୋର୍ଟେବଲ୍ କରିବା ବା ବଦଳାଇ ପାରିବେ ନାହିଁ। ଖବର ନମ୍ବର 8, ନୂତନ ଆର୍ଥିକ ବର୍ଷରେ ଇପିଏଫ୍ଓ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ନୂତନ ନିୟମ ଅନୁଯାୟୀ ଯଦି ଜଣେ ନିଜର ଚାକିରି ବଦଳାଇ ଦେବେ, ତେବେ ତାଙ୍କ ପୁରୁଣା ଇପିଏଫ୍ଓ ଅଟୋ ମୋଡ଼ରେ ସ୍ଥାନାନ୍ତରିତ ହେବ। ଏହାର ଅର୍ଥ ହେଉଛି ବର୍ତ୍ତମାନ ଚାକିରି ପରିବର୍ତ୍ତନ ଉପରେ ଗ୍ରାହକଙ୍କୁ ଇପିଏଫ୍ଓ ରାଶି ସ୍ଥାନାନ୍ତରଣ ପାଇଁ ଅନୁରୋଧ କରିବାକୁ ପଡ଼ିବ ନାହିଁ। ଖବର ନମ୍ବର 9, ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 61,240 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 66,420 ଟଙ୍କା ରହିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 61,240 ଟଙ୍କା ଏବଂ 66,520 ଟଙ୍କା ରହିଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦର ଅପରିବର୍ତ୍ତିତ ରହିଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ମୂଲ୍ୟ 61,340 ଟଙ୍କା ଏବଂ 67,130 ଟଙ୍କା ଥିବା ନେଇ ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ 61,490 ଟଙ୍କା ଏବଂ 67,370 ଟଙ୍କା ରହିଛି। ଖବର ନମ୍ବର 10, ଆଜି ମାର୍ଚ୍ଚ 26 ତାରିଖ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପ୍ରତି 101 ଟଙ୍କା 2 ପଇସା ରହିଥିବା ବେଳେ ଡିଜେଲ ମୂଲ୍ୟ ରହିଛି 92 ଟଙ୍କା 65 ପଇସା। ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ମୂଲ୍ୟ ଲିଟର ପ୍ରତି 94 ଟଙ୍କା 74 ପଇସା, ଡିଜେଲ ମୂଲ୍ୟ ରହିଛି 87 ଟଙ୍କା 65 ପଇସା। ଅନ୍ୟ ସହରଗୁଡ଼ିକରେ ଦାମରେ କୌଣସି ପରିବର୍ତ୍ତନ ଦେଖିବାକୁ ମିଳିଛି। ମୁମ୍ବାଇରେ ପେଟ୍ରୋଲ 104 ଟଙ୍କା 26 ପଇସା, ଡିଜେଲ ରହିଛି 92 ଟଙ୍କା 12 ପଇସା। ତେବେ ଦର୍ଶକ ବନ୍ଧୁ, ଏହା ଥିଲା କିଛି ନିୟମ ଯାହାକି ଏପ୍ରିଲ 1ରୁ ଚେଞ୍ଜ ହେବାକୁ ଯାଉଛି। ତେବେ ନିହାତି ଭାବରେ ଜାଣିବାକୁ ପାଇଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦାବାଇ ରଖିବେ।